ରାଜ୍ୟପାଳ ତାମିଲସାଇ ସୁନ୍ଦରରାଜନ ବିଜେପିରେ ଯୋଗ ଦେଇଛନ୍ତି। ସେ 2 ଦିନ ପୂର୍ବରୁ ତେଲେଙ୍ଗାନା ରାଜ୍ୟପାଳ ପଦରୁ ଇସ୍ତଫା ଦେଇଥିଲେ। ତେବେ ତାମିଲସାଇ ବିଜେପିରେ ଯୋଗ ଦେବା ପରେ କହିଛନ୍ତି କି ମୁଁ ନିର୍ବାଚନ ଲଢ଼ିବାକୁ ଚାହୁଁଛି ଓ ମୋର ଇଚ୍ଛା ବାବଦରେ ମୁଁ ପାର୍ଟିକୁ ଜଣାଇ ଦେଇଛି। ତେବେ ରାଜ୍ୟପାଳ ପଦରୁ ଇସ୍ତଫା ଦେବା ଏକ କଠିନ ନିଷ୍ପତ୍ତି ଓ ସିଧାସଳଖ ନିର୍ବାଚନରେ ପ୍ରାର୍ଥୀ ହେବା ଏକ ସଠିକ ନିଷ୍ପତ୍ତି ବୋଲି ସେ କହିଛନ୍ତି। ତେବେ ତାମିଲସାଇ କହିଛନ୍ତି କି ସେ କେଉଁ ଆସନରୁ ଲୋକସଭା ନିର୍ବାଚନ ଲଢ଼ିବେ, ତାହା ଦଳର ହାଇକମାଣ୍ଡ ସ୍ଥିର କରିବେ। ମୋତେ ଲୋକଙ୍କର ସେବା କରିବାକୁ ଭଲ ଲାଗୁଥିବାରୁ ମୁଁ ରାଜ୍ୟପାଳ ପଦ ଛାଡ଼ିଛି। ମୁଁ ପ୍ରଧାନମନ୍ତ୍ରୀଙ୍କ ଭଳି ଲୋକଙ୍କ ସହ ଯୋଡ଼ି ହେବାକୁ ଚାହୁଁଛି ବୋଲି ସେ କହିଛନ୍ତି। ତେବେ 63 ବର୍ଷିୟା ସୁନ୍ଦରରାଜନ ପେଶାରେ ଜଣେ ଡାକ୍ତର। ସେ 1961 ମସିହାରେ ତାମିଲନାଡୁର କନ୍ୟାକୁମାରୀ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା କେ ଅନନ୍ତମ ତାମିଲନାଡୁ କଂଗ୍ରେସର ଜଣେ ବରିଷ୍ଠ ନେତା ସହ ସାଂସଦ ମଧ୍ୟ ଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।